ଚିନ୍ତା ବଢ଼ାଇଲା ଭାରତୀୟ ପାଣିପାଗ ବିଭାଗର ମୌସୁମୀ ଆକଳନ। ଚଳିତ ବର୍ଷ ମୌସୁମୀ ଋତୁରେ ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା। ଏଲନିନୋ ସାଜିପାରେ ବାଧକ, 90% ବର୍ଷା ନେଇ ପୂର୍ବାନୁମାନ। ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବର୍ଷା ନେଇ ଆକଳନ କଲା ଆଇଏମ୍ଡି। ସମଗ୍ର ଦେଶରେ ମୌସୁମୀ ଋତୁ ଅର୍ଥାତ୍ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ବର୍ଷାର ପରିମାଣ କେତେ ରହିବ, ସେ ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଇଏମ୍ଡିର ଆକଳନ ଅନୁସାରେ ଉତ୍ତର ଓ ଉତ୍ତର ପୂର୍ବ ଭାରତରେ ସାମାନ୍ୟ ବର୍ଷା ହେବ, କାରଣ ଏଠାରେ ଲଙ୍ଗ ପ୍ରୋଜେକ୍ଟେଡ୍ ଆଭରେଜ ଅର୍ଥାତ୍ ଦୀର୍ଘକାଳୀନ ହାରାହାରି 94%ରୁ 106% ବର୍ଷା ହୋଇପାରେ। କିନ୍ତୁ ମଧ୍ୟ ଓ ଦକ୍ଷିଣ ଉପଦ୍ୱୀପ ଭାରତରେ 94%ରୁ କମ୍ ବର୍ଷା ଏବଂ ଉତ୍ତର ପଶ୍ଚିମ ଭାରତରେ 92%ରୁ କମ୍ ବର୍ଷା ନେଇ ଆକଳନ କରିଛି ଆଇଏମ୍ଡି। ଅର୍ଥାତ୍ ଏସବୁ ଅଞ୍ଚଳରେ ଜୁନ୍ରୁ ସେପ୍ଟେମ୍ବର ମୌସୁମୀ ଋତୁରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସେହିପରି ମୌସୁମୀର କୋର୍ ଜୋନ୍ରେ ଆସୁଥିବା ଓଡ଼ିଶା ସମେତ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଦୀର୍ଘକାଳୀନ ହାରାହାରି 94%ରୁ କମ୍ ବର୍ଷା ହୋଇପାରେ।
पूरे देश में दक्षिण पश्चिम मानसून की ऋतुनिष्ठ वर्षा दीर्घावधि औसत का 90% होने की संभावना है, जिसमें मॉडल त्रुटि ±4% है। इसका अर्थ है कि 2026 के मानसून ऋतु यानी जून से सितंबर के दौरान पूरे देश में सामान्य से कम बारिश होने का सबसे ज्यादा संभावना है।
The latest model, various Indian model as well as other international coupled model shows that El Nino conditions are likely to develop very soon.
ମୌସୁମୀ ସମୟରେ ଏଲନିନୋର ପ୍ରଭାବ ପଡ଼ିବା ନେଇ 92% ଚାନ୍ସ ରହିଥିବା ଆଇଏମ୍ଡି ମହାନିର୍ଦ୍ଦେଶକ କହିଛନ୍ତି। ଜୁନ୍ରେ ଏଲନିନୋ ସାମାନ୍ୟ ଦୁର୍ବଳ ସ୍ଥିତିରେ ରହିବ, କିନ୍ତୁ ଜୁଲାଇ ଅଗଷ୍ଟରେ ଦୁର୍ବଳରୁ ମଧ୍ୟମ ସ୍ଥିତିରେ ରହିବ। ସେହିପରି ସେପ୍ଟେମ୍ବରରେ ଏହାର ପ୍ରଭାବ ମଧ୍ୟମରୁ ଅଧିକ ରହିବ। ଓଡ଼ିଶାରେ ମଧ୍ୟ ମୌସୁମୀ ଋତୁରେ ଏଲନିନୋର ପ୍ରଭାବ ରହିବା ନେଇ ସେ ସତର୍କ କରାଇଛନ୍ତି। ମୌସୁମୀ ଋତୁରେ ଦକ୍ଷିଣ ଓ କେନ୍ଦ୍ରୀୟ ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଏ ଅଞ୍ଚଳରେ ସ୍ୱାଭାବିକ ବର୍ଷା ଚାଷୀଙ୍କୁ ଆଶ୍ୱସ୍ତ କରିବା ଅନୁମାନ। କିନ୍ତୁ ଉତ୍ତର ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବାର ସମ୍ଭାବନା ଅଧିକ ରହିଛି। ଜୁନ୍ ମାସରେ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ସ୍ୱାଭାବିକ ବର୍ଷା ହେବ। ଉତ୍ତର ଓଡ଼ିଶାରେ କିନ୍ତୁ ସ୍ୱାଭାବିକଠାରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ଏହାଫଳରେ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ଜୁନ୍ରେ ହିଟ୍ୱେଭ୍ ପରିସ୍ଥିତି ହେବ।
ଯଦି ଆପଣ ପୁରା ସିଜନ୍ କଥା ଦେଖିବେ, ତେବେ ତୁଳନାତ୍ମକ ଭାବରେ ଓଡ଼ିଶାରେ ସାଉଥ ଓଡ଼ିଶା ଏବଂ ଏହାର ନିକଟସ୍ଥ କେନ୍ଦ୍ରୀୟ ଓଡ଼ିଶାରେ ନର୍ମାଲ କିମ୍ବା ଏବଭ ନର୍ମାଲ ରେନଫଲ୍ ହୋଇପାରେ ଏବଂ ଉତ୍ତର ଓଡ଼ିଶାରେ ବିଲୋ ନର୍ମାଲ ରେନଫଲ୍ ହେବାର ସମ୍ଭାବନା ରହିଛି।
ଯେତେବେଳେ ଏଲନିନୋ ନଥାଏ, ସ୍ୱାଭାବିକ ବର୍ଷା ହେଲେ ମଧ୍ୟ ଓଡ଼ିଶାରେ ଅନେକ ସ୍ଥାନରେ ଅନେକ ମରୁଡ଼ି ଭଳି କଣ୍ଡିସନ, ଡ୍ରାଉଟ୍ ଲାଇକ୍ କଣ୍ଡିସନ ହୋଇଥାଏ। ତ ଯେହେତୁ ଚଳିତ ବର୍ଷ ଏଲନିନୋ ହେଉଛି, ତା ପ୍ରଭାବିତ ହେଇଯାଉଛି ଓଡ଼ିଶାର ପାଗ ହେଉଛି। ତେଣୁ ଓଡ଼ିଶାରେ କୃଷି ପାଇଁ, ଫସଲ ପାଇଁ ପାଣିର ଅସୁବିଧା ଦେଖାଯିବାର ସମ୍ଭାବନା ଅଧିକ ଅଛି।
ଧାନ ଚାଷ ଯିଏ ଅଧିକ ଜଳର ଆବଶ୍ୟକତା କରେ, ସିଏ ପ୍ରଭାବିତ ହେବ। ତେଣୁ ତାକୁ ଦୃଷ୍ଟିରେ ରଖି ଚାଷୀମାନେ କମ୍ ଜଳ ଦରକାର କରୁଥିବା ଚାଷକୁ ଏଇ ବର୍ଷ ପାଇଁ ଗ୍ରହଣ କରିବା ଉଚିତ ହେବ। ତାହେଲେ ସେମାନଙ୍କର ଉତ୍ପାଦ କିଛି ପରିମାଣରେ ମିଳିପାରିବ।
ଏଲନିନୋ ବର୍ତ୍ତମାନ ସକ୍ରିୟ ହୋଇନାହିଁ। ପୂର୍ବବର୍ଷଗୁଡ଼ିକର ରେକର୍ଡ ଅନୁସାରେ ସାଧାରଣତଃ ଏଲନିନୋର ପ୍ରଭାବ ମୌସୁମୀର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଅଗଷ୍ଟ ସେପ୍ଟେମ୍ବର ଅଧିକ ଦେଖିବାକୁ ମିଳେ। ତେଣୁ ସେତେବେଳକୁ ସ୍ଥିତି ଆହୁରି ସ୍ପଷ୍ଟ ହେବ। ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ପୂର୍ବ ଆରବ ସାଗର, ଲାକ୍ଷାଦ୍ୱୀପର କିଛି ଅଞ୍ଚଳ, ଦକ୍ଷିଣ ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର କିଛି ଅଂଶ, ଆଣ୍ଡାମାନ ସାଗର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର କିଛି ଅଞ୍ଚଳରେ ସକ୍ରିୟ ହୋଇଛି। ଆସନ୍ତା 2ରୁ 3 ଦିନରେ ଏହିସବୁ ଅଞ୍ଚଳର ଆଉ କିଛି ଅଂଶରେ ମୌସୁମୀ ସକ୍ରିୟ ହୋଇଯିବ। କିନ୍ତୁ ବଡ଼ କଥା ହେଉଛି, ଏଲନିନୋର ପ୍ରଭାବ ମୌସୁମୀ ବର୍ଷାକୁ ପ୍ରଭାବିତ କରିପାରେ। ବର୍ଷାର ପରିମାଣ କମିବା ସହ ତାପମାତ୍ରା ସାଧାରଣଠାରୁ ଅଧିକ ରହିପାରେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ମହେନ୍ଦ୍ର ବେହେରାଙ୍କ ସହ ଗଗନ ବିଶ୍ୱାଳ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।